ଅଷ୍ଟ୍ରେଲିଆ ବିପକ୍ଷରେ ନ୍ୟୁଜିଲାଣ୍ଡର ସବୁଠୁ ବୃହତ୍ ବିଜୟ। ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ବାହିନୀକୁ ମାତ୍ ଦେଇଛି କିୱି ଦଳ। ଟି20 ବିଶ୍ୱକପ୍ରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 89 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡ। 2011 ପରେ ପ୍ରଥମ ଥର ଅଷ୍ଟ୍ରେଲିଆକୁ ନିଜ ମାଟିରେ ହରାଇଛି କିୱି ବାହିନୀ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 3 ୱିକେଟ୍ କରିଥିଲା 200 ରନ୍। ଜବାବରେ କଙ୍ଗାରୁ ବାହିନୀ 17 ଓଭରରେ ମାତ୍ର 111 ରନ୍ କରିପାରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ୍ କନୱେ ଅପରାଜିତ 92 ରନ୍, ଫିନ୍ ଆଲେନ୍ 42 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ସର୍ବାଧିକ 28 ରନ୍ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବେହେରା, କେମିତି ଦେଖୁଛନ୍ତି ଯେତେବେଳେ ନିଜ ମାଟିରେ କଙ୍ଗାରୁ ବାହିନୀକୁ ପରାସ୍ତ କରିଛି କିୱି ବାହିନୀ?
ଚମତ୍କାର, ଦମଦାର ଏବଂ ଏକ ବୃହତ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଯେତେ ପ୍ରଶଂସା କଲେ କମ୍, କାରଣ 2011 ପରେ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇଛି ନ୍ୟୁଜିଲାଣ୍ଡ, ଯୋଉଟା କି ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ବଡ ଉପଲବ୍ଧି। ଏବଂ ଆଜିର ମ୍ୟାଚ୍ 89 ରନରେ ଡିଫେଣ୍ଡିଂ ଚାମ୍ପିୟନ, ଯିଏକି ଗତ ବିଶ୍ୱକପର ଚାମ୍ପିୟନ ଥିଲେ, ଅଷ୍ଟ୍ରେଲିଆ ଦଳକୁ ଅଷ୍ଟ୍ରେଲିଆର ନିଜସ୍ୱ ମାଟିରେ ହରାଇଛି ନ୍ୟୁଜିଲାଣ୍ଡ। ଏକ ବୃହତ ବିଜୟ ମୁଁ କହିବି।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଏଇ ମ୍ୟାଚକୁ ଆପଣ କେମିତି ଦେଖିବେ? ଯଦି ଦେଖିବା, ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ଫିଲ୍ଡିଂ କଥା ମଧ୍ୟ କୁହନ୍ତୁ, ସବୁଥିରେ ଗୋଟେ ଚମତ୍କାର ପ୍ରଦର୍ଶନ ଦେଖାଇଛନ୍ତି ନ୍ୟୁଜିଲାଣ୍ଡ ବାହିନୀ। ତେବେ ଏହାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଏକ ବହୁତ ଭଲ ପ୍ରଦର୍ଶନ ୱିଲିୟମସନଙ୍କର ଯୋଉ ଦଳ, ସେ ଟୋଟାଲି ଟିମ୍ ଇଫୋର୍ଟ। ଆଉ ଆଜି ପ୍ରତ୍ୟେକଟି ବିଭାଗରେ ଅଷ୍ଟ୍ରେଲିଆକୁ ସେମାନେ ପରାସ୍ତ କରିଛନ୍ତି। ଚାହେ ଟସ୍ ହାରିଛନ୍ତି, ହାରିକିରି ଟସ୍ ହାରି ବ୍ୟାଟିଂ ପାଇବା, ଗୋଟେ ବଡ ଟୋଟାଲ କନୱେଙ୍କ 92 ରନ୍ ଏବଂ ପାୱାର ପ୍ଲେକୁ ବଢିଆ ୟୁଜ କରିବା ଏବଂ ସେଇଟାକୁ ସେଇ ଧାରାକୁ, ଯୋଉ ପାୱାର ପ୍ଲେଟାକୁ ଯୋଉମାନେ ଯୋଉଭଳି ଢଙ୍ଗରେ ଆରମ୍ଭ କରିଥିଲେ, ସେଭଳି ଢଙ୍ଗରେ 20 ଓଭରଟା ପୁରା ଫିନିଶ କରିବା, 200 ରନ୍ ସଂଗ୍ରହ କରିବା ଏବଂ ପରେ ପରେ ବୋଲିଂରେ ପ୍ରାରମ୍ଭରୁ ବିପର୍ଯ୍ୟୟ କରିବା ଏବଂ ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ କରିବା। ଟୋଟାଲ କ୍ରିକେଟରେ ଆଜି ସେମାନେ ପୁରା କବ୍ଜା କରି ରଖିଥିଲେ ଏବଂ ଅଷ୍ଟ୍ରେଲିଆନକୁ ମୁହଁତୋଡ଼ ଜବାବ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଚମତ୍କାର ବିଜୟ।
ଆଜ୍ଞା, ଡେଭନ୍ କନୱେଙ୍କ ଅପରାଜିତ 92 ରନ୍, ସ୍କୋରକୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି? ଫିନ୍ ଆଲେନଙ୍କ 42 ରନ୍, ଏ ସ୍କୋର ଟିକେ ଅଧିକ ଆମେ କହିପାରିବା ମ୍ୟାଚକୁ ଆଗକୁ ନେବା ପାଇଁ ଗୋଟେ ସହଜ ହେଲା?
ନିଶ୍ଚିତ ଭାବେ, ଯଦି ଓପନର୍ସ ମାନେ ଭଲ କରୁଛନ୍ତି, ପାୱାର ପ୍ଲେ କୁ ଭଲ, ମୁଁ ଯେମିତି କହିଲି, ପାୱାର ପ୍ଲେ ରୁ ଆରମ୍ଭରୁ ହିଁ ଆଲେନ ଭଲ ବ୍ୟାଟିଂ କରିଥିଲେ। ତାପରେ କନୱେ ପୁରା ଲମ୍ବା ସିଟାଙ୍କ ରୋଲ ଖେଳିଥିଲେ, 92 ରନ୍ କରିଥିଲେ। ତେଣୁ ଗୋଟେ ବଡ ଟୋଟାଲକୁ ସେମାନେ କରିପାରିଥିଲେ 200 ରନ୍। 200 ରନ୍ ଯେକୌଣସି ଦଳ ପକ୍ଷରେ ଯଦି ଆମେ କରିବା, 10 ରନ୍ରୁ ଉର୍ଦ୍ଧ୍ୱ ରନ୍ ଯେତେବେଳେ ଷ୍ଟାର୍ଟ କରିବାକୁ ଯିବ, ଯଦି ପାୱାର ପ୍ଲେରେ ତାକୁ ଠିକ ରନ୍ କରିପାରିବନି ଏବଂ ପ୍ରାରମ୍ଭିକ ୱିକେଟ ପଡିଗଲା, କୌଣସି ଦଳ ବି ତାକୁ ଚେସ୍ କରିବା ସହଜ ସାଧ୍ୟ ହେବ ନାହିଁ।
ଆଜ୍ଞା, ସେ ତ ବେହେରା, କେମିତି ଦେଖୁଛନ୍ତି ଅଷ୍ଟ୍ରେଲିଆ ଦଳ କଥା ଯଦି ଆମେ କହିବା, ଗୋଟେ ସେଇଭଳି ଦଳ ଯେଉଁଭଳି ପ୍ରଦର୍ଶନ ମଧ୍ୟ ସବୁଆଡୁ ଭଲ ଥାଏ, କିନ୍ତୁ ଯଦି ନ୍ୟୁଜିଲାଣ୍ଡ କଥା କହିବା, 11 ବର୍ଷ ପରେ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆକୁ ହରାଉଛି, କେମିତି ଦେଖୁଛନ୍ତି?
ଗୋଟେ ବହୁତ ବଡ ମାନେ ବିଜୟ ଏଇଟା ଏଇଥିପାଇଁ, କାରଣ ଦୀର୍ଘ 11 ବର୍ଷ ପରେ ନ୍ୟୁଜିଲାଣ୍ଡ ଦଳ, ଯୋଉମାନେ କି ମାନସିକ ସ୍ତରରେ ବେଶ ଦୃଢ ଥାନ୍ତି, ଜେନେରାଲି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଭଲ ଖେଳିଥାନ୍ତି, ଫାଇନାଲ ବେଳକୁ ସେମାନେ ଟିକେ ତାଙ୍କର ଲଟପଟ ଯାଇଥାଏ, ସେମାନେ ଜିତି ପାରନ୍ତିନି। ଅଦରୱାଇଜ ଗୋଟେ ବେଶ ସନ୍ତୁଳିତ ଦଳ ରହିଛି ଯେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ତ ସେମାନେ one of the best side ୱାର୍ଲଡର। ତେଣୁ ଆଜିର ଯୋଉ ବିଜୟ ହେଇଛି, ସେଟା ତାଙ୍କୁ ଆହୁରି ମନୋବଳ ଦୃଢ କରିବ ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକରେ ନ୍ୟୁଜିଲାଣ୍ଡ ଆହୁରି ଭଲ କ୍ରିକେଟ ଖେଳ ଦେଖାଇବାକୁ ସକ୍ଷମ ହୋଇପାରିବ।
ନିହାତି ଭାବରେ ଅଷ୍ଟ୍ରେଲିଆ ଯେଉଁ ଲାକୁନା ରହିଲା, ତାକୁ ହୁଏତ ଆଗକୁ ସେ ରେକ୍ଟିଫାଏ କରିବ ଏବଂ ଯଦି ନ୍ୟୁଜିଲାଣ୍ଡ କଥା କହିବା, ନିହାତି ଭାବରେ ଏଇ ଯେଉଁ ବିଜୟ ମନୋବଳକୁ ଆହୁରି ସୁଦୃଢ଼ କରିବ ଏବଂ ଆଗାମୀ ମ୍ୟାଚ୍ ପାଇଁ ଯଦି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଥିଲେ।